ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଆଜି ଅଣ୍ଡା ଆଳୁ ରୋଷେଇ କରିବି। ତ ଅଣ୍ଡାର ନୂଆ ରେସିପିରେ ଆଜି ରୋଷେଇ ହେବ। ତ ଇଏ ଗୋଟା ଅଣ୍ଡା ଆଜି ରୋଷେଇ କରିବିନି, ଆଜି ଗୋଟେ ଅଲଗା ଷ୍ଟାଇଲରେ ଅଣ୍ଡା ତରକାରୀ ହେବ। ତ ଏସବୁ ଅଣ୍ଡା ଏମିତି ଫଟେଇ କରି ତାକୁ ସବୁ କେମିତି ନୂଆ ଗୋଟେ ଷ୍ଟାଇଲରେ ରୋଷେଇ କରୁଛି, ଆପଣମାନେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ସବୁ ଅଣ୍ଡା ଦେଖନ୍ତୁ ଫଟେଇ ଦେଲି। ତ ଇଏ ଦେଖନ୍ତୁ ଅଣ୍ଡା ସବୁ 6ଟା ଅଣ୍ଡା ନେଇଛି। ତାକୁ ଟିକେ ଗୋଳେଇ ଦେବା। ଖାଲି ଲୁଣ ପକେଇଛି ଆଉ ଟିକେ ହଳଦୀ ପକେଇଛି। ଆଉ ତ ଲୁଣଟା ଟିକେ ପକେଇଲେ ଭଲ ଲାଗିବ ନା, ଟେଷ୍ଟ ଲାଗିବ, ଏମିତି ଅଲଣା ଲାଗିବ ଭଲ ଲାଗିବନି। ତାକୁ ଟିକେ ଭଲସେ ଏମିତି ମିକ୍ସ କରିଦେଲି। କରିସାରିଲା ପରେ ତାକୁ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ବନ୍ଦ କରିଦେ। ଦେଖନ୍ତୁ ତାକୁ ଭଲସେ ଟିକେ ମିକ୍ସ କରିଦେଲି। ସେ ଦେଖନ୍ତୁ ମୁଁ ସବୁ ଗୋଟେ ଜରିକି ପୁରା ସବୁ ଦେଇଦେଲି। ଦେଇକିରି ତାକୁ ଗୋଟେ ଗଣ୍ଠି ପକେଇଦେଲି, ଯେମିତି ଆଉ ନ ବାହାରିବ। ଆଉ ଗୋଟେ ଜରି ଦେଇଦେଲି, ଗଣ୍ଠି ପକେଇଦେଲି, ଆଉ ବାହାରିବ ନାହିଁ। ଏବେ ମୁଁ ତାକୁ କ'ଣ କରିବି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଏଠି ମୋର କଢ଼େଇରେ ବସେଇଛି ଆଳୁ, ସେ ବି ଫୁଟୁଛି। ତ ମୁଁ ଏଇ ଅଣ୍ଡା ଯୋଉ ଜରି ଆଣିଥିଲି ତାକୁ ଏମିତି ଦେଇଦେଲି, ତାପରେ ତାକୁ ଢାଙ୍କୁଣୀ ଦେଇଦେଲି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଫାଇନାଲି ଅଣ୍ଡା ପନିରି ପ୍ରସ୍ତୁତ ହେଇଗଲା। କଢ଼େଇରୁ ଅଣ୍ଡା ପନିରି ଏବେ ପକେଇଥିଲି, ତାକୁ କାଢ଼ୁଛି। ଦେଖିବା କେମିତି କ'ଣ ହେଇଛି ଅଣ୍ଡା ପନିରଟି, ଠିକ୍ ଠାକ୍ ଅଛି କି ନାହିଁ ତାକୁ ଟିକେ ଟେଷ୍ଟ କରିବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଣ୍ଡା ପନିର ପୁରା ପ୍ରସ୍ତୁତ ହେଇଗଲା। ତ ତାକୁ ଏବେ ଜରିରୁ ଖୋଲିବି, ଦେଖିବା କେମିତି କ'ଣ ହେଇଛି। ତ ଏମିତି ଅଣ୍ଡା ପନିର କାହାକୁ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କାହାକୁ ଭଲ ଲାଗେ କାହାକୁ ଭଲ ଲାଗେନି। ତ ମୁଁ ଏବେ ଜରିରୁ ଖୋଲିବି, ଦେଖିବା କେମିତି କ'ଣ ହେଇଛି। ଆଳୁ ତ ସିଝିଗଲାଣି। ତ ଦେଖନ୍ତୁ ଅଣ୍ଡା ପନିରଟି ମୁଁ ଜରିରୁ ଖୋଲିଦେଲି, କେତେ ସୁନ୍ଦର ଭାବରେ ହେଇଯାଇଛି, ପୁରା ଏକଦମ ସଫ୍ଟ ସଫ୍ଟ ପନିର, ପୁରା ଯେମିତି ଆମର ପନିର ଭଳିଆ ସେମିତି ହେଇଛି। ତ ତାକୁ ଏବେ ମୁଁ କ'ଣ କରିବି ନା କାଟିବି। ପନିର ଯେମିତି କାଟିକିରି ବନାନ୍ତି ଆଉ ଅଣ୍ଡା ବି ସେମିତି ବନାଯିବ। ତ ତାକୁ ଏବେ ମୁଁ ପନିର ଭଳିଆ ଦେଖନ୍ତୁ କାଟିବି। ତ ଏମିତି ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ତ ଦେଖନ୍ତୁ କେତେ ସୁନ୍ଦର ଅଣ୍ଡା ପନିରଟି ପୁରା ହେଇଯାଇଛି, ପୁରା ସଫ୍ଟ ସଫ୍ଟ, ପୁରା ଯେମିତି ପନିର ଯେମିତି ପୁରା ସେମିତି ସେମ୍ ପୁରା ଅଣ୍ଡା ପନିର। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୁଁ ତ ଜାଣିନି, ନିଶ୍ଚିତ କମେଣ୍ଟ କରିବେ କାହାକୁ ଭଲ ଲାଗେ କାହାକୁ ଭଲ ଲାଗେନି। ତ ଏମିତି ତାକୁ ମୁଁ ପୁରା ପନିର ଯେମିତି କଟାଯାଏ ସେମିତି ହିଁ ଦେଖନ୍ତୁ ମୁଁ କାଟୁଛି, ପୁରା ଛୋଟ ଛୋଟ କରି ପନିର ପୁରା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଇଏ ଆମର ଫାଇନାଲି ମୋର ହେଇଗଲା ଅଣ୍ଡା ପନିର। ତ ଆପଣମାନଙ୍କୁ ଅଣ୍ଡା ପନିର ତରକାରୀ କାହାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ। ତ ମୁଁ ସବୁବେଳେ ଗୋଟା ଅଣ୍ଡା ରନ୍ଧାଯାଏ, ତ ଆଜି ଗୋଟେ ପନିର, ଅଣ୍ଡା ପନିର ଟେଷ୍ଟି ଭଲ ଲାଗିବ କି ନାହିଁ ମୁଁ ଜାଣିନି। ତ ଦେଖନ୍ତୁ ଅଣ୍ଡା ପନିର କେତେ ସୁନ୍ଦର ଭାବରେ ଫ୍ରାଏ ହେଇଗଲା। ଯେମିତି ଅଣ୍ଡା ପନିର ଫ୍ରାଏ ହେଇଗଲା ଏମିତି ତ ପନିର ବି ଫ୍ରାଏ ହୁଏ। ତ ପୁରା ରେଡ଼ି। ଏବେ ମସଲା କଷିବା। ଦେଖନ୍ତୁ ଆଳୁ ମସଲା କଷା ସରିଯାଇଛି। ତାପରେ ଏବେ ଅଣ୍ଡା ପନିର ପକେଇଦେଲି, ତାକୁ ଟିକେ ଭଲ ଭାବରେ ଟିକେ କଷିଦେବା। କଷା ମସଲାଟା ବାସିବ ନା, ତେଣୁକରି ତାକୁ ଟିକେ ଭଲସେ କଷିଦେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇସାରି ତାକୁ ଟିକେ ଫୁଟେଇ ସାରିଲା ପରେ ତାକୁ ଭଲସେ ଟିକେ କଷି କାଷି ଦେଇ ସାରିକି ଅଳ୍ପ ଆଉ ଟିକେ ପାଣି ଦେଇକି ରେଡ଼ି ହେଇଗଲା ଆମର ଅଣ୍ଡା ପନିର ତରକାରୀ। ତ ଆପଣମାନଙ୍କୁ କେମିତି ଲାଗିଲା ଅଲ୍ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆମେମାନେ ଅଣ୍ଡା ପନିର ଏମିତି ବନେଇଛୁ, ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଟେଷ୍ଟ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗେ। ଜୟ ଜଗନ୍ନାଥ।